ଯେତେବେଳେ ତାଙ୍କ ଲେଟରଟା ଯେତେବେଳେ ଦେଖେଇଥିଲୁ, କହିଲେ, ହଉ, ଏ ଲେଟର ଥିଲେ ସେ ସ୍ପୋର୍ଟସ ଅଫିସରଙ୍କୁ ଦେଇଛନ୍ତି, ଥାଉ, ଯୋଉଟା ସେ ଜିନିଷ ଆମକୁ କିଛି କୁହନ, ହେଇପାରିବନି, ହେଇପାରିବନି। ତମେ ଯଦି ଖେଳିବ ତମର ଇଚ୍ଛା, ଦେଖ ତମର ଡିସାଇଡ୍ କର, ଯଦି ଖେଳିବ ତମ ପାଇଁ ଗୋଟେ ଗୋଟେ ସାର୍ଟିଫିକେଟ ଦେବୁ। ପିଲାମାନଙ୍କୁ ଚକୋଲେଟ ଦେଲା ଭଳିଆ ସେ ଆମକୁ କହିଲେ, ଗୋଟେ ଗୋଟେ ସାର୍ଟିଫିକେଟ ଦେବୁ, ତମ ପାଇଁ କୌଣସି ପ୍ରାଇଜ ପ୍ରୋଭାଇଡ କରିପାରିବୁନି ଆମେ, ଦେଖ ତମର ଇଚ୍ଛା, ଖେଳିଲେ ଖେଳ, ନହେଲେ ନାହିଁ।
ଏଟା ଆପଣଙ୍କ ମନୋବଳ ଦୁର୍ବଳ କରିଥିବ।
ବହୁତ ଦୁର୍ବଳ ସାର୍, ବହୁତ ଦୁର୍ବଳ। ଆଜି ଏଇ ଜିମ୍ରେ ଅନେକ ପିଲାଙ୍କୁ ମୁଁ କୋଚ୍ କରୁଛି, ଟ୍ରେନ୍ କରୁଛି, ଅନେକ ପାୱାର ଲିଫ୍ଟର ବାହାର କଲୁଣି ଆଉ ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟରେ ମଧ୍ୟ ଆମେ ଶିଖାଉଛୁ। କିନ୍ତୁ ଏମିତି କଲେ ଆମର ମନୋବଳକୁ ଭାଙ୍ଗି ଦଉଛନ୍ତି ସାର୍। ମୋ ନାଁ ବିଶ୍ୱନାଥ ନାୟକ ସାର୍। ଦେଖନ୍ତୁ, ପରବ ମାନେ ଆମେ ଜାଣୁ, ସମସ୍ତେ ଜାଣନ୍ତି ଯାହାକି ପରବ ମାନେ କ'ଣ। ସମସ୍ତଙ୍କର ଲୁକାୟିତ ପ୍ରତିଭା ଗୋଟେ ଗୋଟେ ଥାଏ, ସେ ପ୍ରତିଭାକୁ ବାହାରକୁ ପ୍ରସ୍ଫୁଟିତ କରିବା ପାଇଁ ଆଉ ଯାହାଦ୍ୱାରା କି ସ୍ପୋର୍ଟସ, ଏବାଉଟ୍ ସ୍ପୋର୍ଟସ ମୁଁ କହିବି, ଯୋଉ ଯାହାର ଯେତିକି ଟ୍ୟାଲେଣ୍ଟ ଥିବ ସେଇଟା ଆମର ପରବରେ ଦେଖେଇଥାଉ। ଆଉ ଯଦ୍ୱାରା କି ଆମେ ରାଜ୍ୟ ସ୍ତରରେ ଆଉ ରାଜ୍ୟ ସ୍ତର ବାହାରେ, ଦେଶରେ, ଦେଶ ବାହାରେ ମଧ୍ୟ ଖେଳିବାକୁ ପିଲାମାନେ ଯାଆନ୍ତି, ଆମେ ଯାଉ, ସମସ୍ତେ ଯାଆନ୍ତି। ଆଉ ଆମେ ପରବ ଖେଳିବାକୁ ଯାଇଥିଲୁ। ପରବରେ ପାୱାର ଲିଫ୍ଟିଂ ଆଲଟ୍ କରିଥିଲେ। ପାୱାର ଲିଫ୍ଟିଂରେ, ସ୍ପେଶାଲି ପାୱାର ଲିଫ୍ଟିଂରେ କ୍ୟାଟେଗୋରୀ ଥାଏ, sub junior, junior, senior, masters ସବୁ ଯାକ ଥାଏ। କିନ୍ତୁ ବର୍ତ୍ତମାନ ଯୋଉ ପରବରେ ଯୋଉ ଗେମ୍ କଲେ, ସବ୍ ଜୁନିୟର, ଜୁନିୟର, ମାଷ୍ଟର ସମସ୍ତଙ୍କୁ ମିଶେଇକି ଗୋଟେ କ୍ୟାଟେଗୋରୀ କରିକି ସମସ୍ତଙ୍କୁ ଖେଳିବ। ମାନେ 15 ବର୍ଷର ପିଲା ଯାହା ଖେଳିବ, 35 ବର୍ଷର ପିଲା ମଧ୍ୟ ସେଇଟା ଖେଳିବ, ସମସ୍ତଙ୍କୁ ସେ ଗୋଟେ କ୍ୟାଟେଗୋରୀ କହିଲେ। ମୁଁ ସେଠି ଅବଜେକ୍ସନ କରିଥିଲି, ସାର୍, ଏମିତି ତ କୌଣସି ରୁଲ ନାହିଁ ଯେ ପାୱାର ଲିଫ୍ଟିଂରେ ଏମିତି ହେଇପାରିବ ଯେ ସବ୍ ଜୁନିୟର, ଜୁନିୟର, ସିନିୟର ମିଶିକି ଗୋଟେ କ୍ୟାଟେଗୋରୀ କରା, ଗୋଟେ ବଡି ୱେଟ୍ରେ ହେଇଯାଇପାରିବ। ହବନି ସାର୍ କହିବାରୁ ନେଇକି କେତେ କହିବାରୁ ମଧ୍ୟ ମାନିଲେନି। ତାପରେ ଆସିଲା ମାଷ୍ଟର୍ସ କ୍ୟାଟେଗୋରୀ। ମାଷ୍ଟର କ୍ୟାଟେଗୋରୀରେ ଆମେ ବହୁତ ଜଣ ଯାଇଥିଲୁ ଜୟପୁରରୁ ମଧ୍ୟ। ମାଷ୍ଟର୍ସ କ୍ୟାଟେଗୋରୀରେ ଆମେ ଖେଳିଲୁ। ମାଷ୍ଟର୍ସ ମାନେ 40+, 40+ ଏଜ୍ରେ ଯେତେବେଳେ ଆମେ ଖେଳିବାକୁ କହିଲୁ, ନାଇଁ, ତମମାନଙ୍କୁ ମଧ୍ୟ ସେଥିରେ ଖେଳ। ବହୁତ ରିକ୍ୱେଷ୍ଟ କରିଥିଲୁ ଆମେ, ବହୁତ ରିକ୍ୱେଷ୍ଟ କରିବା ପରେ ମାନିଥିଲେ। କିନ୍ତୁ ସେ କ'ଣ କହିଥିଲେ, ତମେ ମାଷ୍ଟର୍ସ ଯଦି ଖେଳିବ ଖେଳ, କିନ୍ତୁ ତମକୁ ଆମେ ଖାଲି ସାର୍ଟିଫିକେଟ ଦେବୁ, କୌଣସି ପ୍ରାଇଜ ପ୍ରୋଭାଇଡ କରିବୁନି। ଆମକୁ ନିଜକୁ ନିଜେ ଆମ ଇଗୋକୁ ବହୁତ ହର୍ଟ କରିଥିଲା। ଆଉ ଆମେ ଯାଇଥିବୁ, ମୁଁ ଯାଇଥିଲି, ମୋର 15-16 ଷ୍ଟୁଡେଣ୍ଟସକୁ ଧରିକି ଯାଇଥିଲି। ସେମାନେ ଖେଳୁଥିବେ, ସେମାନଙ୍କ ସାମ୍ନାରେ ଯେମିତି କମ୍ପ୍ଲିମେଣ୍ଟାରୀ ପିଲାମାନଙ୍କୁ ଗୋଟେ ଚକୋଲେଟ୍ ଦେବେ, ସେମିତି ଆମକୁ ଗୋଟେ ସାର୍ଟିଫିକେଟ୍ ଦେଇଦେବେ ବୋଲି କହିଲେ, ଯୋଉଟାକି ଆମକୁ ଇଗୋକୁ ବହୁତ ହର୍ଟ କରିଥିଲା। ବହୁତ ରିକ୍ୱେଷ୍ଟ କଲୁ। ପ୍ରଶାସନ ଦ୍ୱାରା ଏଇ ପ୍ରୋଗ୍ରାମଟା ହେଇଥିଲା ଆମର ପରବର ପାୱାର ଲିଫ୍ଟିଂ କମ୍ପିଟିସନଟା। କିନ୍ତୁ ଆମେ ଯିଏ କଣ୍ଡକ୍ଟ କରୁଥିଲେ ତାଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲୁ, ମାନି ନଥିଲେ। ଖାଲି ତମକୁ ସାର୍ଟିଫିକେଟ୍ ଦେବୁ କହିଥିଲେ। ଆମକୁ ଇଗ୍ନୋର କଲା ଭଳିଆ ଲାଗିଲା। ଆମ ଯୋଉଟାକି ରୁଲ ନାହିଁ, ରୁଲ ବାହାରେ ଜିନିଷ ଯାକ, ପାୱାର ଲିଫ୍ଟିଂର ରୁଲ ବାହାରେ ଜିନିଷ ଯାକ କରିବି ବୋଲୁଥିଲେ। ମାନେ କିଛି ଇମ୍ପୋର୍ଟାନ୍ସ ଦଉନାହାନ୍ତି ସ୍ପେଶାଲି ମାଷ୍ଟର୍ସ କ୍ୟାଟେଗୋରୀକୁ। ଅନ୍ୟ ବାହାରକୁ ଯେତେବେଳେ ଆମେ ଖେଳିବାକୁ ଯିବୁ, ନ୍ୟାସନାଲରେ, ଇଣ୍ଟରନ୍ୟାସନାଲରେ ଯେତେବେଳେ ଆମେ ଖେଳିବାକୁ ଯାଉଛୁ, ଫାର୍ଷ୍ଟ ସିନିୟର୍ସକୁ, ମାଷ୍ଟର୍ସକୁ, ଆମକୁ ଆମର କ୍ୟାଟେଗୋରୀ ମାନଙ୍କୁ ଷ୍ଟେଜ ଉପରକୁ ନେବେ, ତାପରେ ଆମକୁ ନେଇକି ଫେଲିସିଟେଟ୍ କରନ୍ତି, ଆମକୁ ବହୁତ ବହୁତ ସମ୍ମାନିତ କରନ୍ତି, ତାପରେ ଖେଳ ଷ୍ଟାର୍ଟ ହୁଏ। କିନ୍ତୁ ଆମର ଏଇଠି ଲୋକାଲରେ, ଆମ କୋରାପୁଟ ଜିଲ୍ଲାରେ, ଆମ ଜିଲ୍ଲାରେ, ଯୋଉଟାକି ନାକି ଆମ ପାଇଁ ଗର୍ବ, କୋରାପୁଟ ଜିଲ୍ଲାରେ ପରବ ହଉଛି, ଆମେ ପରବରେ ପାୱାର ଲିଫ୍ଟିଂ ଅଛି ବୋଲି ଆମେ ଏତେ ଖୁସିରେ ଯାଇଥିଲୁ। କିନ୍ତୁ ଆମର ମନଟାକୁ କୋଉଠି ନା କୋଉଠି ଭାଙ୍ଗି ଦେଇଥିଲେ ସାର୍ ପୁରା। ବାସ୍, ଏତିକି ସାର୍ ଆମର କମ୍ପ୍ଲେନ୍। ଆଉ କ'ଣ, ଆଉ ଗୋଟେ ଜିନିଷ କହିବାର ଅଛି, ଆମେ ଯଦି ଠିକ ନଥିବୁ, ଆମେ ଆମ ପୁଅ ଝିଅଙ୍କୁ ନେଇକି କେମିତି ଖେଳେଇ ପାରିବୁ? ଆମ ପୁଅ ଝିଅଙ୍କୁ ମଧ୍ୟ ଆମ ବାପାଙ୍କୁ ଖେଳେନି, ଆମ ସାର୍ଙ୍କୁ ଖେଳେନି ବୋଲିକି ସେମାନଙ୍କର ମନୋବଳ ମଧ୍ୟ କମିଯିବ ସାର୍। ଦେଖନ୍ତୁ, ପିଲାମାନେ ଆଜିକାଲି ଡିପେଣ୍ଡ କରୁଛନ୍ତି, ଖାଲି ସମସ୍ତେ ଲାଗି ଯାଉଥାଉଛନ୍ତି ମୋବାଇଲରେ। ଆମେ ସେମାନଙ୍କୁ ମାଇଣ୍ଡ ଡାଇଭର୍ଟ କରିକି ଆଣୁଛୁ ଗେମ୍କୁ, ସ୍ପୋର୍ଟସକୁ। କିନ୍ତୁ ସେମାନେ ଯେତେବେଳେ ଦେଖିବେ, ନାଇଁ, ଆମ ସାର୍ଙ୍କର ତ ଏମିତି ହେଲେ ଆମକୁ କ'ଣ ଅଛି, ସେମାନେ ମଧ୍ୟ ତାଙ୍କର ଡିମୋରାଲାଇଜ ହେଇଯିବେ ସାର୍। ସେତିକି ଆମର ଅବଜେକ୍ସନ ଥିଲା ସାର୍, ଆଉ କିଛି ନାହିଁ।
ନାଇଁ, ଆପଣମାନେ ସେଠି ଖେଳିବେ ବୋଲି ଚିଠି ବି ଯାଇଥିଲା ପ୍ରାୟ ଏଠୁ।
ହଁ, ଏଇଠୁ ଆମର ପ୍ରଶାସନିକ ହିସାବରେ ଆମର ସବ୍ କଲେକ୍ଟର ମ୍ୟାଡମ ନେଇକି ଆମର ଜଣେ ସାର୍ ଯାଇଥିଲେ, ଜାନି ସାର୍, ଯିଏକି national level weight lifter, gold medalist, ସିଏ ଯାଇଥିଲେ। ଆଉ ଆମର ସିଆରପିଏଫ ର ଜଣେ ସାଙ୍ଗ ଯାଇଥିଲେ, ଦିଲୀପ ନାୟକ ବୋଲିକି, ସିଏ ମଧ୍ୟ ନ୍ୟାସନାଲ ପ୍ଲେୟାର, ଗୋଲ୍ଡ ମେଡାଲିଷ୍ଟ ସିଏ। ଆଉ ମୁଁ ମଧ୍ୟ ଯାଇଥିଲି ମାଷ୍ଟର୍ସ ଗ୍ରୁପରେ ଖେଳିବାକୁ। କିନ୍ତୁ ସବ୍ କଲେକ୍ଟର ଯେତେବେଳେ ତାଙ୍କ ଲେଟରଟା ଯେତେବେଳେ ଦେଖେଇଥିଲୁ, କହିଲେ, ହଉ, ଏ ଲେଟର ଥିଲେ ସେ ସ୍ପୋର୍ଟସ ଅଫିସରଙ୍କୁ ଦେଇଛନ୍ତି, ଥାଉ, ଯୋଉଟା ସେ ଜିନିଷ ଆମକୁ କିଛି କୁହନ, ହେଇପାରିବନି, ହେଇପାରିବନି। ତମେ ଯଦି ଖେଳିବ ତମର ଇଚ୍ଛା, ଦେଖ ତମର ଡିସାଇଡ୍ କର, ଯଦି ଖେଳିବ ତମ ପାଇଁ ଗୋଟେ ଗୋଟେ ସାର୍ଟିଫିକେଟ ଦେବୁ। ପିଲାମାନଙ୍କୁ ଚକୋଲେଟ ଦେଲା ଭଳିଆ ସେ ଆମକୁ କହିଲେ, ଗୋଟେ ଗୋଟେ ସାର୍ଟିଫିକେଟ ଦେବୁ, ତମ ପାଇଁ କୌଣସି ପ୍ରାଇଜ ପ୍ରୋଭାଇଡ କରିପାରିବୁନି ଆମେ, ଦେଖ ତମର ଇଚ୍ଛା, ଖେଳିଲେ ଖେଳ, ନହେଲେ ନାହିଁ।
ଏଟା ଆପଣଙ୍କ ମନୋବଳ ଦୁର୍ବଳ କରିଥିବ।
ବହୁତ ଦୁର୍ବଳ ସାର୍, ବହୁତ ଦୁର୍ବଳ। ଆଜି ଏଇ ଜିମ୍ରେ ଅନେକ ପିଲାଙ୍କୁ ମୁଁ କୋଚ୍ କରୁଛି, ଟ୍ରେନ୍ କରୁଛି, ଅନେକ ପାୱାର ଲିଫ୍ଟର ବାହାର କଲୁଣି ଆଉ ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟରେ ମଧ୍ୟ ଆମେ ଶିଖାଉଛୁ। କିନ୍ତୁ ଏମିତି କଲେ ଆମର ମନୋବଳକୁ ଭାଙ୍ଗି ଦଉଛନ୍ତି ସାର୍।